ଭଦ୍ରକ ଜିଲ୍ଲା ବାସୁଦେବପୁର ବନ୍ୟପ୍ରାଣୀ ବନାଞ୍ଚଳ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ 76ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରର ତୃତୀୟ ଦିନରେ ବାସୁଦେବପୁର ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବୃକ୍ଷରୋପଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ବିଧାୟକଙ୍କ ସହ ଅଧ୍ୟକ୍ଷା ଆରତୀ ଦାସ, ବାସୁଦେବପୁର ବନ ବିଭାଗ ଅଧିକାରୀ ଅତୁଲ୍ୟ କୁମାର ମହାନ୍ତି, ବ୍ଲକ କାର୍ଯ୍ୟାଳୟ କର୍ମଚାରୀ ଆଭା ପୁହାଣ, ଅଧ୍ୟାପିକା ସୁରେତା ଚାନ୍ଦ, ଅଧ୍ୟାପିକା ରଶ୍ମି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ଆୟୋଜିତ ସଭା କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ଓ ବାସୁଦେବପୁର ବନ ବିଭାଗର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କର ଯେଉଁ 76ତମ ବନ ମହୋତ୍ସବ ଆଜି ପାଳନ କରାଯାଉଛି ବାସୁଦେବପୁର ତୃପ୍ତି ମହିଳା ମହାବିଦ୍ୟାଳୟ ପରିସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଙ୍ଗରେ ଆମର ଅଛନ୍ତି ଏଠିକାର ରେଞ୍ଜର ଏବଂ ସମସ୍ତ ମହିଳା କଲେଜର ପ୍ରିନ୍ସିପାଲ ଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ କର୍ମଚାରୀ, ଛାତ୍ରଛାତ୍ରୀ, ଛାତ୍ରୀମାନେ ଅଛନ୍ତି, ଛାତ୍ର ତ ନାହାନ୍ତି, ଛାତ୍ରୀମାନେ ଅଛନ୍ତି ଏବଂ ଆମର ସମସ୍ତ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାମାନେ ବି ଆଜି ଉପସ୍ଥିତ ଅଛନ୍ତି। ଇଏ ଗୋଟେ ଅଭିନବ ପ୍ରୟାସ ଯାହା ମୁଁ ଭାବୁଥିଲି ବୋଧେ ଗୋଟେ ଦୁଇଟା ଗଛରେ ଏଇଟା ସୀମିତ ରହିବ, ତ ବହୁତ ସଂଖ୍ୟାଧିକ ଗଛ ଏଠି ଲଗେଇ ଦିଆଯାଇଛି। ବନୀକରଣ କରିବାର ବ୍ୟବସ୍ଥା, ବୃକ୍ଷ ରହିଲେ ଆମର ଏନଭାରମେଣ୍ଟ ସୁରକ୍ଷା ରହିବ, ପରିବେଶକୁ ଆମେ ସୁରକ୍ଷିତ କରିପାରିବା ଏବଂ ଜନବହୁଳ ସଂଖ୍ୟାରେ ଯେଉଁଭଳି ଭାବେ ପଲ୍ୟୁସନ୍ ବର୍ତ୍ତମାନ ଧୀରେ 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 ଆମମାନଙ୍କୁ ମାନେ କଣ୍ଟାଗ୍ରସ୍ତ କରିଗଲାଣି, ସେଥିରୁ ଟିକେ ସୁରକ୍ଷିତ ରହିବା ପାଇଁ ଆମକୁ ଇଏ ପ୍ରୟାସ ଜାରି ରହିଛି। ଏବଂ ଗଛ ଲଗାଇଲା ପରେ ବି ମଧ୍ୟ ଆମେ ପରିବେଶକୁ ସନ୍ତୁଳନ କରିପାରିବାର ବ୍ୟବସ୍ଥା ମଧ୍ୟ କରିପାରିବା। ତ ସେଇ ଦୃଷ୍ଟିକୁ କାର୍ଯ୍ୟକ୍ରମ ଆଗକୁ ନେଇକି ଆଜି ଆମେ ସମସ୍ତେ ମିଳିତ ଭାବେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି କଲେଜର କର୍ମଚାରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ବନ୍ଧୁମାନେ ଆଉ ବିଶେଷ କରି ପିଲାମାନଙ୍କୁ ଆୱାରନେସ୍ କରିବା ପାଇଁ ଆଜି କାର୍ଯ୍ୟକ୍ରମ, ପିଲାମାନେ ସମସ୍ତଙ୍କୁ ନେଇକି ଆଜି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଆଶା କରୁଛି ଏ କାର୍ଯ୍ୟକ୍ରମ ତ ଆହୁରି ବିଭିନ୍ନ ଜାଗାରେ ଆମ ଅଞ୍ଚଳରେ ନିଆଯାଇଛି ସବୁ ପଦକ୍ଷେପ, ଏଇଠୁ ଆଜି ପ୍ରାରମ୍ଭ କରାଗଲା ଏବଂ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ବେଗରେ ଚାଲିବ।
ଜୟ ଜଗନ୍ନାଥ। ମୁଁ ବନାଞ୍ଚଳ ଅଧିକାରୀ ବାସୁଦେବପୁର। ଆଜି ଆମର 76ତମ ବନ ମହୋତ୍ସବ ଦିବସ ତୃତୀୟ ଦିବସ, ବନ ମହୋତ୍ସବ ସପ୍ତାହ ତୃତୀୟ ଦିବସ ଏବଂ ଏହି ତୃତୀୟ ଦିବସରେ ଆମେ ଓମେନ୍ସ କଲେଜ ତୃପ୍ତିକୁ ଚୟନ କରିଥିଲୁ ଏବଂ ତାଙ୍କର ସମସ୍ତ ଷ୍ଟୁଡେଣ୍ଟସ୍, ସାର୍ମାନେ ଏବଂ ପ୍ରିନ୍ସିପାଲ୍ ଆମକୁ ପ୍ରକୃଷ୍ଟ ସହାୟତା ପ୍ରଦାନ କରିଥିଲେ। ସେଥିପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ MLA sir ବି ଥିଲେ, ତାଙ୍କର ଅନ୍ୟ ଷ୍ଟାଫ୍ମାନେ ଥିଲେ, ଯେଉଁମାନେ କି ଆମକୁ ଯଥେଷ୍ଟ ସହଯୋଗ ପ୍ରଦାନ କରିଥିଲେ। ସେଥିପାଇଁ ଆମେ ବହୁତ କୃତଜ୍ଞତା ତାଙ୍କୁ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନମାନଙ୍କରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ଆହୁରି ସୁଦୂର ପ୍ରସାରୀ କରିବୁ ଏବଂ ଆମର ଏ ପୃଥିବୀକୁ ସୁସ୍ଥ, ସୁନ୍ଦର ଏବଂ ସବୁଜମୟ କରିବାର ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।
କାର୍ଯ୍ୟକ୍ରମ ସବୁ ଅଛି?
ଆମ କାର୍ଯ୍ୟକ୍ରମ ହେବ, ଆମେ ଅଲରେଡ଼ି ଦୁଇଟି ଜାଗାରେ କାର୍ଯ୍ୟକ୍ରମ କରିସାରିଛୁ। ଗୋଟେ ହେଲା ଆମର ନୂଆ ଗାଁ, ଯେଉଁ ନୂଆ ଗାଁରେ କରିଥିଲୁ। ତା ପୂର୍ବରୁ ଆମେ ବି ଆଉ ଗୋଟେ ସ୍କୁଲରେ କରିଥିଲୁ, ଆମ ଗଭର୍ଣ୍ଣମେଣ୍ଟ ଗାର୍ଲସରେ କରିଥିଲୁ। ଆଜି ତୃତୀୟ ଦିବସରେ ଏଇଠି କରିଛୁ ଆମର ତୃପ୍ତି ଓମେନ୍ସ କଲେଜରେ। ୟା ପରବର୍ତ୍ତୀ କାଲି ଆମର SDJM କୋର୍ଟରେ ହେବାର ଅଛି, ତାପରେ ଏରତାଳ ବି ପ୍ରୋଗ୍ରାମ୍ ଅଛି ଏବଂ ଆଗାମୀ ଦିନମାନଙ୍କରେ ଆମେ ଅନ୍ୟମାନଙ୍କୁ ବି ସାମିଲ କରିବୁ ଏବଂ ତାର ସେଇଟା ଫାଇନାଲ୍ କରିନୁ ଏବଂ 2 ଦିନ ଭିତରେ ଫାଇନାଲ୍ କରିକି ସେଇଟା ବି ଆମେ କାର୍ଯ୍ୟ କରିବୁ ଏବଂ ଆମେ 5000 ଗଛ ଲଗାଇବାର ବ୍ୟବସ୍ଥା କରିଛୁ। ଯୁବ ସମାଜକୁ ମୁଁ ନିଶ୍ଚୟ ଏଇ ବାର୍ତ୍ତା ଦେବି କି ସେମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବାର ପ୍ରୋତ୍ସାହିତ କରନ୍ତୁ, ଯାହାଦ୍ୱାରା କି ଆମେ ପୃଥିବୀର ଯେଉଁ ଯେଉଁ ବିପତ୍ତି ଆସୁଛି ସେ ବିପତ୍ତିକୁ ଆମେ ଦୂରେଇ ପାରିବା ଏବଂ ଯେଉଁ ବିଶ୍ୱ ତାପନ କି ଆମର ଡିଲିସନ୍ ଅଫ୍ ଓଜୋନ୍ ଲେୟାର ଏବଂ ଅନ୍ୟାନ୍ୟ ଯାହା ଯାହା ସବୁ ହେଉଛି, ମେଲ୍ଟିଂ ଅଫ୍ ଗ୍ଲେସିୟର, ଏଗୁଡ଼ା ସବୁକୁ ଆମେ ଆଭଏଡ଼ କରିପାରିବା ଏବଂ ପୃଥିବୀକୁ ସୁସ୍ଥ ସୁନ୍ଦର କରିପାରିବା। ଏବଂ ଏହି ଅଭିନବ ପ୍ରୟାସ ନେଇ ବା ଏଇ ଯେଉଁ ମୋ ଭଲ ଉଦ୍ଦେଶ୍ୟ ନେଇ, ପବିତ୍ରତା ମନରେ ନେଇକି ମୁଁ ନିଶ୍ଚୟ ଚାହିଁବି ଯୁବ ସମାଜ ଆଗେଇ ଯାଆନ୍ତୁ ଏବଂ ଆମ ପୃଥିବୀକୁ ସବୁଜମୟ କରନ୍ତୁ।
ଆଜି ଆମ ଏ ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ବନ ମହୋତ୍ସବ ପାଳନ କରାହେଉଛି। ଏଇଟା ଆମ ମାଧ୍ୟମିକ ସ୍କୁଲ ପାଇଁ ଅତି ଗୌରବର କଥା ଯେ ଆଜିର ଯୁଗରେ ବନ ସୃଷ୍ଟି କରିବା, ବ୍ୟାପକ ବୃକ୍ଷରୋପଣ କରି ବନ ସୃଷ୍ଟି କରିବା ଏବଂ ୟାରି ଉପରେ ପିଲାମାନଙ୍କୁ ସଚେତନ କରିବା ନିହାତି ଆବଶ୍ୟକ ଏବଂ ସେ ଦୃଷ୍ଟିରୁ ଏ ବନ ମହୋତ୍ସବ ପାଳନ ଗୁରୁତ୍ୱ ବହନ କରୁଛି। ଆଉ ପିଲାମାନେ ୟା ଦ୍ୱାରା ସଚେତନ ହେବେ। ଯଦି ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛ ଲଗାନ୍ତି, ସେଇଟା ନିଶ୍ଚିତ ରୂପେ ଆମ ପରିବେଶର ସୁରକ୍ଷା ପାଇଁ ସହାୟକ ହେବ ତଥା ଆମ ଦେଶର ଉନ୍ନତି ପାଇଁ ମଧ୍ୟ ସହାୟକ ହେବ। ତାଇ ଏହା ହିଁ ପିଲାମାନଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଏ ଉତ୍ସବ ହେଉଛି ନିର୍ଦ୍ଦିଷ୍ଟ। ତେଣୁ ବହୁତ ଭଲ।
Bureau report, RCN Odia.